Friends, welcome back to Smile with Mana. ତ ସ୍ମାଇଲ୍ ୱିଥ୍ ମାନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଯିବା କୁଆଡ଼େ? ଚାଲ ଜଲ୍ଦି ଦେ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲାଣି କୁଜଙ୍ଗ ବଜାର। ଏବେ ତ ଆପଣମାନେ ଜାଣିପାରିବେନି ମୁଁ କୁଆଡ଼େ ଯାଉଛି, ଗାଁକୁ। ଆଉ ବାଟରେ ମାନେ ଫଟାଫଟ ଫଟାଫଟ ତାପରେ ତାପରେ ମୁଁ ବସ୍ ଧରିଲି, ତ ଭିଡ଼ିଓ ଫିଡ଼ିଓ କରିପାରିଲିନି। ତାପରେ ଢୋଳେଇ ଢୋଳେଇକି ଶୋଇପଡ଼ିଥିଲି। ଏବେ କୁଜଙ୍ଗରେ ମନେ ଲାଗେ ମୋର ଭିଡ଼ିଓ ହେଇନି, ମନେ ପଡ଼ୁନି ମୋର। ଭୋକ କଲାଣି, ଟିକେ ଟିକେ ଭୋକ କଲାଣି। କୁରକୁରେ ଗୋଟେ ପ୍ୟାକେଟ୍ ଆଣିଥିଲି, ଗୋଟେ ଚିପ୍ସ ଆଣିଥିଲି। ଚିପ୍ସଟା ଖାଇସାରିଲେ କୁରକୁରେ ଖାଉଛି। ଏବେ କୁଜଙ୍ଗ ବଜାର ପହଞ୍ଚି ଆହୁରି ଘରେ ପହଞ୍ଚିବାକୁ ମୋତେ ଭୂତମୁଣ୍ଡେଇ, ଭୂତମୁଣ୍ଡେଇରେ ପୁଣି ମୋତେ ଉପର ଲାଇନ୍ ଯାଇକି ଗୋଟେ ଗାଡ଼ି ଧରିବାକୁ ପଡ଼ିବ। ତାପରେ ଛକରୁ ଚାଲିବାକୁ ପଡ଼ିବ। ଦେଖିବା କେତେବେଳେ, ମୁଁ ଭାବୁଛି ବୋଧେ 3:30 4 ହେଇଯିବ ଭାତ ଖାଇଲା ବେଳକୁ। ଚାଲନ୍ତୁ, ଗାଁରେ ବ୍ଲଗ୍ କରିବା। ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।
ତା ବୋଉ କିଏ ମୁଁ କହିଛି।
ଜୋଜୁ କହିଲେଣି ମୋ ବୋଉ ମରିଯାଇଛି।
କଣ?
ମମି ସେ ଜାଣିନି ମୋ ବୋଉ କିଏ ବୋଲି। ହେଲା, ମୋ ମୁଣ୍ଡିଆ ମାନିଟା କହିଲୁ।
କହୁଥିଲା ସବୁ।
ଆସିବ ଆସିବ ଆସିବ। ଏ ପାଦ ଦେଖେଇଛି ବା, ମୁଣ୍ଡିଆ ମାରୁନୁ, ଏଠି ମାରୁନୁ। ଆ ତୁ କଣ ପାଇଁ ଗୋଇଠା ମାରୁଛୁ? ଦୂର ରେ କହିବେ ସମସ୍ତେ, କହିବେ ସମସ୍ତେ, କହିବେ ଗନ୍ଧିଆ ପିଲା। କୁହନ୍ତୁ କୁହନ୍ତୁ, ସବୁ ଗନ୍ଧିଆ ପିଲା କୁହନ୍ତୁ। ଗୋଇଠା ମାରୁଛି ଦିଦିକି, ଦିଦି ଗୋଇଠା ମାରୁଛି। ଦିଦି ତାକୁ ମେଞ୍ଚେ ଗୋଡ଼ଉଛି, ଏବେ ଦିଦିକି ମେଞ୍ଚେ ଗୋଡ଼ଉଛି। ହଁ, ପଳଉଛି କୁଆଡ଼େ? ଆଉ ହବୁ, ଆଉ ହବୁ ନାଇଁ କରୁ ସିଆଡ଼େ। କମ ହେବିନି, ସୁନା ପିଲା ହେବି।
ସୁନା।
କମ ଏଇ ଜୟନ୍ତୀ ଆଇ ଆଇଛି। ଜୟନ୍ତୀ ଆଇ, ଜୟନ୍ତୀ ଆଇ, ଏଇଠି ବସିବୁ, ଚୁପଚାପ ବସିବୁ ଏଠି, ଚୁପଚାପ। ଦେବି ଦେବି, ଗୋଟେ ଭଲ ଜିନିଷ ଦେବି ଦେବି, ବସିଲେ ଚୁପଚାପ।
ଗାଈ କେଇଟା ଅଛି ତୋର?
ହଁ, ଏଇଠି ବସିଲେ ଆଉ ଟିକେ ପରେ, ଆଉ ଟିକେ ସନ୍ଧ୍ୟା ହେଇଗଲେ, ରାତି ହେଇଗଲେ ଖାଇବା ହେଲା।
ରାତି।
ହଁ, ରାତି ରାତି ଆସିନି, ଆଉ ଟିକେ ପରେ ରାତି ଆସିବ।
ଆଉ ଟିକେ 4ଟା ବାଜିବନି।
ଆମେ ଏଇଠି ସନ୍ଧ୍ୟା ବେଳିଆ ଖଟି ମାରୁଛୁ ଜୟନ୍ତୀ ଆଇଷ ସାଙ୍ଗଲେ। ଏ ମୋ ବୋଉ ଆସୁଛି। ବୋଉ, ତୁ କେମିତି ଅଛୁ କହିଲୁ ବୋଉ?
ତୋର ଅଣ୍ଟା ପିଠି ଆଜି ବିନ୍ଧା ହଉଛି, ଘର ପୋଛା।
ସବୁଦିନ ତାର।
ଘର ଆଜି ପୋଛା ହଉଛି। ମତେ ଆଡେ କହିଲା, ହଁ, ମୁଁ କହିଲି ମୁଁ ଗଲି।
ଆଇ ସେ ତ ମତେ କହିଲା, ତତେ କହିଲା, ପୁଣି କାଇଁ ଲାଗିଥିଲା ପଚାରିଲୁ ଟିକେ ତାକୁ।
କାଲି ଦିନଟା ଖାଲି।
ଆଇଲୁ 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 ଆଇ ଗତି।
ହାଇ, ମୁଁ ଦେଖନ୍ତୁ।
ତୁ ହାଇ କହିଲୁ, ମୁଁ ଅନ୍ କରିନଥିଲି ଭିଡ଼ିଓ।
ମୁଁ ଜଲ୍ଦି I ଆସିଲି।
ହାଇ କହିବୁ ନା ନମସ୍କାର କହିବୁ?
ହାଇ।
ହାଇ ନାଇଁ, ହାଇ ନାଇଁ।
ନମସ୍କାର।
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 ତୁ କହିଲୁ ଟିକେ ନମସ୍କାର। ହଁ, କ'ଣ ନମସ୍କାର କରୁନୁ?
ଦଉଛି।
ନମସ୍କାର କରୁନୁ।
ନମସ୍କାର ସମସ୍ତଙ୍କୁ।
ହଁ, କହୁନୁ ନମସ୍କାର।
ହାଇ।
ନାଇଁ, ନମସ୍କାର କରୁନୁ। ମାତାଶ୍ରୀ, ମାତାଶ୍ରୀ, ଟିକେ ହାଇ କଲୁ। ହାଇ, ବୋଉ ହାଇ କଲା। ଏ ମୋ ସାନ ମାଉସୀ।
ସାନ ମାଉସୀ ନା ସାନ ମଝିଆ?
ସାନ ମଝିଆଣୀ ମାଉସୀ। ହଁ ବା, ଜୟନ୍ତୀ, ଜୟନ୍ତୀ ମାଉସୀ ମୋ ସମସ୍ତେ ଜାଣିଥିବେ, ସମସ୍ତେ ଚିହ୍ନିଥିବେ। ଏ ଆସିବାର ଥିଲା ଭୁବନେଶ୍ୱର, ଚିନିର ଯୋଉ ସାଦଖିଆ ହେଇଥାନ୍ତା, ଇଏ ଯାଇଥାନ୍ତା, ହେଲାନି, ଯାଇପାରିଲାନି ଆଉ।
ଯିବା ଦେଖିବା, ମୁଁ କହୁଥିଲି କେତେବେଳେ ସବୁବେଳେ ତ ଭଲ ଧନ୍ଦା ଲାଗୁଛି ଆଉ। ବୁଢୀ ଝଗଡ଼ା କରୁନି।
ସବୁବେଳେ ତ କାମ ଧନ୍ଦା କିଏ। ବାପା ଆମର ସନ୍ଧ୍ୟା ଧୂପ ଦଉଛନ୍ତି, ମୋ ଆଈ ଢୋଳଉଛି। ସନ୍ଧ୍ୟା ହେଇଗଲା, ଶୀତ କଲା।
ପଖାଳ ଭାତ ସ୍ୱାଦ ଲାଗୁଛି। ଖାଲି ବୁଣା ଚାଉଳ ରାନ୍ଧିଲା ବେଳକୁ।
କ'ଣ ଡାକୁଛ? କେମିତି ଡାକୁଛ? ଡାକିଲୁ। ଏତେ ବି ଖାସ୍ ଶୀତ ନାହିଁ, ବଟ୍ ମୁଁ ଟିକେ ଘୋଡ଼େଇ ପଡ଼ିଛି। ମାଉସୀ ଆମର ଘୋଡ଼େଇଲାନ୍ତି, ମୁଁ କହିଲି ଟିକେ ଘୋଡ଼େଇ ପଡ଼େ। ଯେମିତି ଭୁବନେଶ୍ୱର ଲାଗେ ସେମିତି ହିଁ ଲାଗୁଛି, ବେଶୀ ଶୀତ ନାହିଁ। ଆଉ ଜୋଜୁ ଏଠି ଖେଳୁଛି, ତାର ଗାମୁଛା ଫାମୁଛା ପାରି କ'ଣ ମନ ଇଚ୍ଛା କରୁଛି। ଆଉ ପିହୁ ଯାଇଛି ଟ୍ୟୁସନ୍। ତ ଦିଦି କୁଆଡ଼େ ଯାଇଛି? ତ ଦିଦି କୁଆଡ଼େ ଯାଇଛି? ଏକ ତ ଦିଦି କୁଆଡ଼େ ଯାଇଛି? ହଁ, ଟ୍ୟୁସନ୍ ଯାଇଛି। ଆଉ ଆମେ ସବୁ ସନ୍ଧ୍ୟାର ଚା ପିଇ ସାରିଲୁଣୁ। ଚା, ମିକ୍ସଚର୍, ମିଠା କ'ଣ କ'ଣ ଆଣିଥିଲେ ମୁଁ କିଛି ଦେଖେଇନି ନା, ଆଉ ଦେଖିବାକୁ ମନେ ନାହିଁ, ଭୁଲି ଯାଇଛି। ମିଠା ଫିଠା ଆଣିଥିଲି, ସବୁ ଖାଇ ଖୋଇକିରି ଆମେ ମୋ ଆଈ ଆଉ ମୋ ମାଉସୀ ତାଙ୍କର ସିରିଏଲ୍ ଦେଖୁଛନ୍ତି, ମାତାଶ୍ରୀ ତାଙ୍କର ହର୍ଲିକ୍ସ ପିଇକିରି ଗଡ଼ୁଛନ୍ତି। ବାପା କୁଆଡ଼େ ଯାଇଛନ୍ତି, ତାଙ୍କର ଦୋକାନ ଫୋକାନ କୁଆଡ଼େ ଯାଇଛନ୍ତି ବୋଧେ ଜଳଖିଆ ଖାଇ ଦେଇକିରି। ଆଉ ଜିନୁ ଆଉ ତା ହଜବେଣ୍ଡ ସେ ଘରେ ତାଙ୍କର ତ ବସିକି କ'ଣ ଗପସପ କରୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ମୁଁ ଏଠି ବସି ମୋବାଇଲ ଖେଞ୍ଚୁଥିଲି, ମନେ ପଡ଼ିଗଲା ଟିକେ ବ୍ଲଗ୍ କରିଦିଏ। କିଏ ଆସିଲା? ଜୋଜୁ। ତ ଚାଲନ୍ତୁ, ଆଉ ଟିକେ ପରେ ରୁଟି ହେବ। ଚା ବାସନ ବି ଟିକେ ଧୁଆ ଧୁଇ କରିଦେବି। ପିହୁ ଆସିନି ଟ୍ୟୁସନରୁ, ସେ ଆସିଲେ କ'ଣ ମିଠା ଫିଠା ତାର ଖାଇବ, ଖାଇନି। ଯଦି ହେବ ଦେଖା କରିବି ଆଜି ରାତିରେ, ନହେଲେ କାଲି ସକାଳେ ଦେଖା କରିବି। ଗୋଟେ ପିଲାକୁ ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ। 24 ଘଣ୍ଟା ଖାଲି ଖେଳୁଛି, 24 ଘଣ୍ଟା ପାଠ ପଢୁନି। ତୁ ଗାଈ ଜଗିବୁ ନା ଚାକିରି କରିବୁ? ହେଲା, ଗାଈ ଜଗିବ ସେ କହିଲାଣି। ଭଲ, ବହୁତ ଗାଈ ରଖିବୁ, ଗୋବର ଉଠେଇବୁ, କୁଣ୍ଡା ତୋରାଣୀ ଖୁଆଇବୁ। ଧଳା ଗାଈ ରଖିବ ସେ। ସେ ଗାଈ ଜଗିବ, ପାଠ ପଢ଼ିବନି କି ଚାକିରି କରିବନି। ପାଠ ପଢ଼ିବୁନୁ, ଚାକିରି କରିବୁନି ନା? ପାଠ ପଢ଼ିବୁନୁ, ଚାକିରି କରିବୁନୁ? ହୁଁ ହୁଁ କ'ଣ କରିବୁ? ଗାଈ ଜଗିବୁ ନା ଚାକିରି କରିବୁ? ଗାଈ ଜଗିବ ସେ, ଗାଈ ଜଗିବ କହିଲାଣି।
କିଏ ଆଇଥିଲା? ମୁଁ ଡାକ୍ତର କହି
ଶୋଇପଡ଼ିଲି ଆଉ ତତେ କହିଲି ନନା ହବ।
ଥଣ୍ଡାରେ ଗଡୁଛୁ କାହିଁକି? ତାକୁ ଶୀତ ହଉନି, କିଛି ହଉନି ବୋଧେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆମ ଜୋଜୁ ଯାଇ ପାଠ ପଢ଼ିକି ଆଇଲାଣି। ନିୟ ପଢ଼ିକି ଆସିଛି, କହୁଛି ଅ ଆ ପଢ଼ିଛି। ତୁ କ'ଣ ପଢ଼ିଛୁ? ଏଇଟା କ'ଣ? ଏଇଟା ହସେଇ ଦିକେ। ଏଇଟା କହିବ, କହିବ ଜୋଜୁ କହିବ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଦିଟା ବିଲେଇ, କାଳିଆ ବିଲେଇ, ଦିଟା ବିଲେଇ।
କାଳିଆ ବିଲେଇ, ଦିଟା ବିଲେଇ। କ'ଣଟା ଏଇଟା କହ ନା। ଏଇଟା କ'ଣଟା? ନୋ। ଏଇଠିକି ଚାହାଁ, ସ୍ଲେଟ୍କୁ ଚାହାଁ। କ'ଣ? ନିଅ।
ନିଅ।
ଏବେ ହେଇଛି ଟାଇମ୍ କେତେ ଲାଡ଼ୁ? ଟାଇମ୍ ହେଇଛି 8:30। 8:30 ହେଇଛି। ଜୋଜୁ ଯାଇ ପାଠ ପଢ଼ିକି ଆଇଲାଣି। ମୁଁ ବ୍ରସ୍ ଫ୍ରସ୍ କରିସାରିଛି। ଆମେ ଏଇନା ଗାଧେଇବୁ। ଆମ ଲାଡ଼ୁ ଆଣୁଛି ଟ୍ୟୁବୱେଲରୁ ମିଠା ପାଣି, ମିଶେଇକି ଆମେ ଗାଧେଇବୁ। ଏ ଫାଡ଼ୋ ପଢ଼ାଳି ପିଲାଟା ପଢ଼ିକି ଆଇଲା। କ'ଣ କ'ଣ କ'ଣ? ବୋଲରକୁ ଧ। ସମସ୍ତେ ଆଡ଼େ ଗୁଡ୍ ମର୍ଣ୍ଣିଂ କହିଦେଲି। ହଁ, କ'ଣ? Good morning, good morning, good morning. ପିଲା ସବୁ ସ୍କୁଲ ବାହାରିଲେଣି। ଦେଖନ୍ତୁ, ଗାଁରେ ଏମିତି ହଲଚଲ ଚାଲିଛି।
ଷଣ୍ଢ ହଗିଥିଲା ମା, ଏଠି ଷଣ୍ଢ ହଗିଥିଲା।
ଷଣ୍ଢ, ଷଣ୍ଢ ଉପରକୁ କେମିତି ଆସିବ? ଦେଖେ, ଏଇଟା ହଉଛି ଦୁଦୁରା ନାଇଁ, ଗବ ଗବ ଗଛ ମଞ୍ଜି। ଗବ ଗଛ ମଞ୍ଜି ପୋତା ହବ ବାଡ଼ିରେ। ଗବ ପତ୍ର ଦରକାର କ'ଣ ପୂଜା ପୂଜିରେ।
ପୋତା ହେଲେ କଣ ହବ?
ଗଛ ହବ ସେଟା ମଞ୍ଜି। ଆମ ବରକୋଳି କୋଉଠି ହେଇଛି ଦେଖିବା। ଆମ ବରକୋଳି, ଆମ ବରକୋଳି ପୁରା ପାଚିକି ଶୁଖିଲାଣି, ପାଚିକି ଶୁଖିଲାଣି ପୁରା ଆସିକିରି। ଖାଇବାକୁ ଲୋକ ନାହାନ୍ତି। ସେଇଠି ହେଇଛି, ଗଛରେ ପୁରା ଭର୍ତ୍ତି ହେଇଛି ବରକୋଳି। ଓ ହେଇ, ଓ ହେଇ।
ଲାଟ୍ରିନ୍ ଉପରେ କେତେ କୋଳି ପଡିଛି।
ହଁ, ଏ ଲାଟିନ୍ ଉପରେ ପଡିଛି।
ଓ ହେଇ।
ଓ ହେଇ।
ଓ ସେଇ ଲାଟ୍ରିନ୍।
ଆମ୍ବ ଗଛରେ ବଳ ଧରିଛି, କମ ବଳ ଧରିଛି।
ଆମ୍ବ ବଉଳ, ଆମ୍ବ ଭରିଲେ ମୁଁ ଖାଇବି।
ଖାଇବୁ? ଖଟା ଆମ୍ବ, ଖଟା ଆମ୍ବ।
ଆମ୍ବ ଭରିଲେ ଖାଇବା।
ଖଟା ବୁଝିଲେ। ର ର ର ର ର ର ର ର। କାଉଁରିଆ କାଠି ଏଠି ଭର୍ତ୍ତି ହେଇଛି, ଥୁଆ ହେଇଛି।
କଣ୍ଟା ମୋଟା କହୁଛୁ ଗୋଟେ।
ହେଇ, ମୋ ଅଜା ସେଇଠି ଅଛନ୍ତି। ଏ ସେଇଠି ଠାକୁ ଅଜା। ସେଇ ବରକୋଳି ଗଛରୁ ଆମେ ପୁରା ତୋଳିକି ସାଙ୍ଗେ ସାଙ୍ଗେ ଖାଉ। ସେଇଠି ଗୋଟେ ବରକୋଳି ଗଛ ଅଛି, ଏଇଠି ମୋ ଅଜା। ଏ ଦେଖନ୍ତୁ କେତେ କୋଳି ହେଇଛି। କ୍ୟାମେରା କ୍ୟାପଚର କରୁଥିବ ନାଇଁ। କୋଳି ପୁରା ପାଚିକି ଗଛରେ ଶୁଖିଲାଣି, ଆହୁରି ପୁରା ବଡ଼ ବଡ଼ କୋଳି ହେଇକି ଅଛି। ମନସିଆ ମନସିଆ କୋଳି ଆମର।
ଆହୁରି ବଡ ବଡ କୋଳି ହବ।
ଆଉ ଏଡେ ବଡ ହବ, ଏଡେ ବଡ।
ଏଦେ ବଦ, ଏଦେ ବଦ।
ପିମ୍ପୁଡ଼ି ମାନେ ଯାଉଛନ୍ତି ସେଇ ବଡ଼ି।
ପିମ୍ପୁଡ଼ି ମାନେ କୁଆଡେ ଯାଉଛନ୍ତି? ପଡିଯିବେ। ଆଚ୍ଛା।
ପୁରା ପାଚିଲା ପୁରା।
ଗାଁରେ ଦିନ ସାରା ଏତେ ଶୀତ ନାହିଁ କି ରାତିରେ ଏତେ ବି ଶୀତ ହଉନି, ସନ୍ଧ୍ୟାବେଳେ ନାହିଁ, ସକାଳୁ ଜୋର ଶୀତ। ତ କଅଁଳିଆ କଅଁଳିଆ ଖରାଟା ଭଲ ଲାଗୁଛି।